ଓଡ଼ିଆରେ ଗୋଟିଏ କଥା ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଏହାର ଅର୍ଥ ହେଉଛି ପିତା ଯେପରି ଆମ ଶରୀର ପାଇଁ ହିତକର, ସେମିତି ଆମ ଜୀବନ ପାଇଁ ଗୀତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଜୀବନରେ ଆଧ୍ୟାତ୍ମିକତା ପାଠ ଏକାନ୍ତ ଜରୁରୀ। ଏହି ଶିକ୍ଷା ମନୁଷ୍ୟ ମଧ୍ୟରେ ଧାର୍ମିକ ଅନୁଭବ କରାଇବା ସହିତ ମନୁଷ୍ୟକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ପ୍ରକାଶ ଅଭିମୁଖେ ନେଇଯାଏ। ଜୀବନରେ ଆଧ୍ୟାତ୍ମିକ ବିକାଶ ପାଇଁ ଧର୍ମଗ୍ରନ୍ଥର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ଭଗବତ ଗୀତା ହେଉଛି ସନାତନ ହିନ୍ଦୁ ଧର୍ମର ଶ୍ରେଷ୍ଠ ଗ୍ରନ୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗ୍ରନ୍ଥ। ଏହା ସ୍ୱୟଂ ଭଗବାନ ମୁଖ ନିଃସୃତ ବାଣୀ। ଏଥିରେ ଜୀବନ ସମ୍ପର୍କରେ ଅତି ସୂକ୍ଷ୍ମ ଭାବରେ ବିଚାର କରାଯାଇ ଆତ୍ମା, ଭଗବାନ, ନିର୍ମାଣ, ଯୋଗ, ଧର୍ମ ଆଦି ଅନେକ ବିଷୟରେ ବିଶଦ ବର୍ଣ୍ଣନା କରାଯାଇଛି। ନିଜର ପ୍ରକୃତ ପରିଚୟ ପାଇବା ଓ ଜୀବନର ଲକ୍ଷ୍ୟ ପରି ବହୁ ଜଟିଳ ପ୍ରଶ୍ନର ଉତ୍ତର ଏହି ଗ୍ରନ୍ଥ ପ୍ରଦାନ କରିଥାଏ। ଆଜିର ସମୟରେ ମନୁଷ୍ୟ ପଥଭ୍ରଷ୍ଟ ହେଉଥିଲା ବେଳେ ଗୀତା ପାଠ ମନୁଷ୍ୟକୁ ଉଚିତ ମାର୍ଗ ଦେଖାଇବା ସହିତ ଜୀବନର ମୂଲ୍ୟକୁ ବୁଝାଇବାରେ ସାହାଯ୍ୟ କରିଥାଏ। ଏହି ପବିତ୍ର ଗ୍ରନ୍ଥ ମନୁଷ୍ୟକୁ ବିଭିନ୍ନ ପଥ ଦେଖାଇଥାଏ, କର୍ମଯୋଗ, ଭକ୍ତିଯୋଗ ଏବଂ ଜ୍ଞାନଯୋଗ ମାଧ୍ୟମରେ। ତେବେ ଆଜି ଆସନ୍ତୁ ଜାଣିବା ସେହି ପବିତ୍ର ଧର୍ମଗ୍ରନ୍ଥ ଗୀତା ସମ୍ପର୍କରେ। ଏଠାରେ ଗୀତା କହିଲେ କେବଳ ହିନ୍ଦୁ ଧର୍ମର ଭାଗବତ ଗୀତା ନୁହେଁ, ଧର୍ମ ନିର୍ବିଶେଷରେ ଯେକୌଣସି ଆଧ୍ୟାତ୍ମିକ ପୁସ୍ତକକୁ ବୁଝାଇଥାଏ। ଆଧ୍ୟାତ୍ମିକ ପୁସ୍ତକ ପଢ଼ିଲେ କ'ଣ ଲାଭ ହୁଏ, ସେ ନେଇ ଅନେକ ଗବେଷଣା ହୋଇଛି। ଯଦି ଜଣେ ବ୍ୟକ୍ତି ଧର୍ମୀୟ କାର୍ଯ୍ୟରେ ମନୋନିବେଶ କରେ, ତାହେଲେ ଜୀବନରୁ କ୍ଳାନ୍ତ ଦୂର ହୋଇଯାଏ। ଆଧ୍ୟାତ୍ମିକତା ଉପରେ ବିଶ୍ୱାସ ରଖୁଥିବା ଲୋକମାନେ ବିଭିନ୍ନ ଚାପରେ ଥିଲେ ମଧ୍ୟ ସେମାନଙ୍କ ମନରୁ ନକାରାତ୍ମକ ଚିନ୍ତାଧାରା ଆସିନଥାଏ, ଯାହାଦ୍ୱାରା ସେମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭାଙ୍ଗି ନ ପଡ଼ି ତାକୁ ସାମ୍ନା କରିଥାନ୍ତି। ଧର୍ମ, ପ୍ରାର୍ଥନା ଓ ଯୋଗ ଆଦି ଦ୍ୱାରା ଶାରୀରିକ ଓ ମାନସିକ ସ୍ତରରେ ବିକାଶ ଘଟିବା ସହିତ ମାନସିକ ଚାପ କମ୍ ରହିଥାଏ। ଆଧ୍ୟାତ୍ମିକତା ସହ ଯୋଡ଼ି ହୋଇଥିବା ବ୍ୟକ୍ତି ଆଶାବାଦୀ ହେବା ସହ ସୁସ୍ଥ ଜୀବନଯାପନ କରନ୍ତି। ଏକଦା ବୌଦ୍ଧ ଧର୍ମରେ ବିଶ୍ୱାସ କରୁଥିବା ଜଣେ ବୃଦ୍ଧଙ୍କୁ ତାଙ୍କ ନାତି ପଚାରିଲେ, ଜେଜେ, ଆପଣ ସବୁଦିନେ ଧର୍ମ ପୁସ୍ତକ ପଢ଼ି ଲାଭ କ'ଣ ମିଳୁଛି? ମୁଁ ଆପଣଙ୍କ ବହି ପଢ଼ିଲି, ହେଲେ କିଛି ବୁଝିପାରିଲିନି, ସେଗୁଡ଼ିକ ମନେ ବି ରହୁନି। ବୃଦ୍ଧ ଜଣକ କହିଲେ, ଆମ ବାଡ଼ି ପଟେ ଯେଉଁ କୋଇଲା ବୋଝେଇ ବାସ୍କେଟ୍ ଅଛି, ତାକୁ ନେଇ ନଈରେ ଫିଙ୍ଗି ଦେଇ ଆଉ ନଈରୁ ବାସ୍କେଟ୍ ଭର୍ତ୍ତି କରି ପାଣି ଆଣିବୁ। ନାତି ସେଇଆ କଲେ। ବାସ୍କେଟ୍ ଧରି ନଈକୁ ଗଲେ, କୋଇଲା ଫିଙ୍ଗିଲେ, କିନ୍ତୁ ବାଟରେ ପାଣି ତକ ବୋହିଗଲା। ବୃଦ୍ଧ କହିଲେ, ଆଉଥରେ ଯାଇ ପାଣି ଆଣି ଆସେ, ପାଣି ଆସିବା ନିହାତି ଦରକାର। ନାତି ପ୍ରତିଥର ନିଜ ଦୌଡ଼ିବା ବେଗ ବଢ଼ାଇ ବାରମ୍ବାର ଉଦ୍ୟମ କଲେ, କିନ୍ତୁ ଘର ପର୍ଯ୍ୟନ୍ତ ପାଣି ଆଣିବା ସମ୍ଭବ ହେଲା ନାହିଁ। ଶେଷରେ ବିରକ୍ତି ହୋଇ କହିଲେ, ଜେଜେ, ଆପଣ ବେକାର ଏହି ସବୁ ବହି ପଢ଼ୁଛନ୍ତି, କିଛି ଲାଭ ନାହିଁ, ବେକାର ପରିଶ୍ରମ, ସମୟ ନଷ୍ଟ। ଜେଜେ କହିଲେ, ଗୋଟିଏ ମିନିଟ୍ ଚିନ୍ତା କରି କହ, ଲାଭ ହୋଇଛି କି କ୍ଷତି ହୋଇଛି? ନାତି ଏଥର ଆଖି ବୁଜି ଚିନ୍ତା କଲେ ଓ କହିଲେ, ବେକାର ପରିଶ୍ରମ, ଝାଳ ନାଳ ଆଣ୍ଠିଏ ହୋଇଗଲିଣି। ଜେଜେ କହିଲେ, ଧନରେ, ବାରମ୍ବାର ଦୌଡ଼ିବା ଦ୍ୱାରା ଅପରିଷ୍କାର ରକ୍ତ ଝାଳ ଆକାରରେ ବାହାରି ଯାଉଛି, ଯାହା ତୋ ଶରୀର ପାଇଁ ଆବଶ୍ୟକତା ନଥିଲା। ଜେଜେଙ୍କ କଥା ନାତି ମନକୁ ପାଇଲା। ଜେଜେ କହିଲେ, ସେତିକି ନୁହେଁ, ଆହୁରି ଭଲ ଲାଭ ହୋଇଛି, ପୁଣି ଥରେ ଚିନ୍ତା କର। ନାତି ଚିନ୍ତାମଗ୍ନ ଥିଲାବେଳେ ଆଖି ପଡ଼ିଲା ବାସ୍କେଟ୍ ଉପରେ। ଦେଖିଲେ ବାସ୍କେଟଟି ବାରମ୍ବାର ଧୋଇ ସଫା ହୋଇଯାଇଛି, ଯାହା ଅନ୍ୟ କାମରେ ଲାଗିପାରିବ। ନାତି ଏଥର ଜେଜେଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରି କହିଲେ, ଜେଜେ, ଆପଣ ମୋ ଆଖି ଖୋଲିଦେଲେ। ଜେଜେ କହିଲେ, ବାରମ୍ବାର ଧର୍ମ ପୁସ୍ତକ ପଢ଼ିଲେ ଆମ ମନରୁ ମଇଳା ଦୂର ହୋଇଯାଏ, ଆମର ଚିନ୍ତା ଶକ୍ତିର ବିକାଶ ଘଟେ, କାର୍ଯ୍ୟଶୈଳୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ। କାର୍ଯ୍ୟକ୍ଷେତ୍ରକୁ ଯିବା ପୂର୍ବରୁ ସକାଳର ପ୍ରାର୍ଥନା ଦ୍ୱାରା ସବୁକିଛି ଶୃଙ୍ଖଳିତ ହୋଇଯାଏ। ସର୍ବୋପରି ଆମର ଦିନଟି ଭଲରେ କଟିଥାଏ। Bureau report, K news Odisha.